ତେବେ ଫ୍ରେଣ୍ଡସ୍, ଓଡ଼ିଆ ଆଲବମ୍ ହିରୋଇନ୍ ଇପ୍ସିତାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏବେ 90 ଦଶକରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ଇପ୍ସିତା। ହେଲେ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ସମୟରେ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ତେବେ ଏହା ଛଡ଼ା ସେ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେ କ'ଣ ପାଇଁ ଅଭିନୟ କରୁନାହାନ୍ତି, ହେଲେ ଫ୍ରେଣ୍ଡସ୍, ସବୁକିଛି ଆପଣମାନେ ଜାଣିବା ପାଇଁ ହେଲେ ଆଜିର ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଇପ୍ସିତା ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ 90 ଦଶକରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଅଭିନୟ କରିଆସିଛନ୍ତି। ତେବେ ଏହାପରେ ସେ 2007 ମସିହା ପର୍ଯ୍ୟନ୍ତ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଆକ୍ଟିଭ ରହିଥିଲେ। ତେବେ 2008 ମସିହା ପରେ ଯେତେବେଳେ ତାଙ୍କର ବାହାଘର ହୋଇଥିଲା, ତେବେ ସେ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମୋଟେ ନଜର ଆସିନଥିଲେ। ତେବେ ସେ ଆଲବମରେ କିଛି ଅଭିନୟ କରିବା ସହିତ କିଛି ସିନେମାରେ ମଧ୍ୟ ଅଭିନୟ କରିଥିଲେ ଇପ୍ସିତା ମହାନ୍ତି। ତେବେ ଇପ୍ସିତା ମହାନ୍ତିଙ୍କ ସ୍ୱାମୀ ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର। ତେବେ ସେ ଦୁବାଇରେ ଚାକିରି କରନ୍ତି। ତେବେ ବାହାଘର ପରେ ସେ ତାଙ୍କ ସ୍ୱାମୀଙ୍କ ସହିତ ଦୁବାଇରେ ରହୁଥିବାର ଦେଖାଦେଇଥିଲେ। ତେବେ ସେ ସେଥିପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଇପ୍ସିତାଙ୍କର ଜଣେ ଝିଅ ଅଛନ୍ତି, ଯାହାଙ୍କୁ କି ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ 10 ବର୍ଷର ବୟସ ହୋଇଯାଇଛି। ତେବେ ଏହା ସହିତ ଇପ୍ସିତାଙ୍କର ପୁଅଙ୍କୁ ବର୍ତ୍ତମାନ ସମୟରେ 7 ବର୍ଷର ବୟସ ହୋଇଛି। ତେବେ ବର୍ତ୍ତମାନ ସମୟରେ ଇପ୍ସିତା ଘର ପରିବାର ସମ୍ଭାଳୁଥିବାର ସେ ନଜର ଆସିଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ସ୍ୱାମୀଙ୍କୁ ସେ ବିଜନେସରେ ସାହାଯ୍ୟ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ପାଖାପାଖି 15 ବର୍ଷରୁ ଅଧିକ ସମୟ ହେବ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିଛନ୍ତି ଇପ୍ସିତା। ତାହେଲେ ଫ୍ରେଣ୍ଡସ୍, ସେ ଗତ ଦିନମାନଙ୍କରେ ବହୁତ ସାରା ଆଲବମରେ ସେ ଅଭିନୟ କରିଥିଲେ। ତେବେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ଓଡ଼ିଶାର ଲୋକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ଦେଇଥାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇପ୍ସିତା ମହାନ୍ତି କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇ ଦିଅନ୍ତୁ।